ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେହି ଆଦିଶକ୍ତି ଜଗତ ଜନନୀ ମା ଦେବୀ ଦୁର୍ଗା ଦୀର୍ଘ 15 ଦିନ ଧରି ଶୟନ କରି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବା ପବିତ୍ର ମୂଳାଷ୍ଟମୀ ଦିବସରେ ଉତ୍ଥାପନ କରିଥାନ୍ତି, ଅର୍ଥାତ୍ ଉଠିଥାନ୍ତି। ଏହି ତିଥିକୁ ଦେବୀ ଉତ୍ଥାପନ ଭାବରେ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥି ବା ରଧାଷ୍ଟମୀ ଦିନଠାରୁ ଶୟନ କରିଥିବା ମା ଦେବୀ ଦୁର୍ଗା ଦୀର୍ଘ 15 ଦିନ ଧରି ଶୟନ କରିବା ପରେ ମୂଳାଷ୍ଟମୀ ଦିନ ଉଠିଥାନ୍ତି ଏବଂ ଏହି ଦିନଠାରୁ ମାଙ୍କର ପ୍ରତ୍ୟେକ ଶକ୍ତିପୀଠରେ ବା ଦେବୀ ପୀଠରେ ଷୋଡ଼ଶୋପଚାର ପୂଜାବିଧି ଆରମ୍ଭ ହୋଇଥାଏ। ଏବଂ ଏହି ମୂଳାଷ୍ଟମୀ ଦିନଟି ଦ୍ୱିତୀୟା ଓଷା ବା ଦ୍ୟୁତିବାହନ ଓଷା ନାମରେ ମଧ୍ୟ ପ୍ରସିଦ୍ଧ। ସୂର୍ଯ୍ୟଦେବଙ୍କର ପୁତ୍ର ଦ୍ୟୁତିବାହନଙ୍କୁ ଏହି ଦିନ ପୂଜା ଆରାଧନା କରିବାର ବିଧାନ ରହିଛି। ଏହି ଦ୍ୟୁତିବାହନଙ୍କୁ ଆବାହନ କଲେ ସମସ୍ତ ପ୍ରକାର ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ନାରୀମାନେ ନିଷ୍ଠାର ସହିତ ଏହି ଓଷାକୁ ପାଳନ କରିବା ଉଚିତ। ତେବେ ଆସନ୍ତୁ ଆଜି ଏହି ସୁନ୍ଦର ଦିନରେ ଶୁଣିବା ଦ୍ୱିତୀୟ ଓଷା ଗୀତ। ଜୟ ମହିମାମୟ ନିରଞ୍ଜନ, ଜୟ ଜୟ ଧର୍ମ ଦୂତି ବାହନ, ଯାହା ନାମ ଗୋଟି ସଂସାରେ ସାର, ଶୁଣି ନାମ ପାପ ହୁଅନ୍ତି ପାର। ଦ୍ୱିତୀୟା ଓଷାର ମହିମା ଯେତେ, ସାର ମର୍ମ ବାଛି ବନୁଛି ଗୀତେ। ସନ୍ତାନ ପାଇବା ଚିନ୍ତାରେ ନାରୀ, ଦିବାନିଶି ଦୁଃଖେ ହୁଅନ୍ତି ଘାରି। ଗର୍ଭ ନଷ୍ଟ ହୁଅଇ ବାରମ୍ବାର, କାଳ ପୁରୁଷ ରହେ ଯେ ଗର୍ଭର। ଅକାଳରେ ସନ୍ତାନ ମୃତ୍ୟୁ ହୁଏ, ବଂଶକୁଳ ନାଶ ଆଶଙ୍କା ଥାଏ। ଭୋଗ ଶୋକ ଦୁଃଖ ପରିବାରରେ, ଅଶାନ୍ତିରେ ପ୍ରାଣ ଥୟ କରେ। ସ୍ୱାମୀ ପୁତ୍ର ସୁଖୀ ଚିନ୍ତେ ଯେ ନାରୀ, ଏ ଓଷାରେ ପାଇବେ ସୁଖ ଶିରୀ। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା, ନାରୀମାନେ କରିଥାନ୍ତି ସହସା। ଆନ ଓଷାରେ ନାହିଁ ଏତେ ଫଳ, ଅଚିରେ ଦୁର୍ଗତି ହୁଅଇ ଦୂର। ଦ୍ୱିତୀୟା ଓଷାର ଫଳ ଶେଷ, ଭାବି କହେ ପୁରୁଷୋତ୍ତମ ଦାସ। ଦ୍ୱିତୀୟ ଛାନ୍ଦ। ଆଶ୍ୱିନର କୃଷ୍ଣ ଅଷ୍ଟମୀ ଦିନ, ସପ୍ତମରେ ଏକ ବାର ବିଧାନ। କ୍ଷୀରି ପିଠା ପଣା ନାନା ବ୍ୟଞ୍ଜନ, ନିଷ୍ଠାପର ଭାବେ କରି ସମ୍ପନ୍ନ। ଏକା ଛାଡ଼ିଲେ ଉଟିଆ ଶାଗକୁ, ଯେଉଁ ପରିବାଟା ମିଳେ ଯାହାକୁ। ଏସବୁ ପ୍ରସ୍ତୁତ କରି ରଖିବ, ଓଷା ବିଧି ନାଥେ ଶୌଚ ହେବ। ପୋଖରୀ କୂଳକୁ ଓଳାଇ ଦେବ, ବାଲିରେ ଚିଲ ଶିଆଳ ଆଙ୍କିବ। ଦୁହିଁକି ଦୁଇ ଦାନ୍ତ କାଠି ଦେବ, ସୁଗନ୍ଧ ପୁଷ୍ପ ତାଙ୍କ ଶିରେ ଦେବ। ସଜାଇ ଦେବ ନାନା ପ୍ରକାରର, ପ୍ରଣମିବ ତାଙ୍କୁ ଅଶେଷ ବାର। ଅର୍ପଣ ସକଳ ଦ୍ରବ୍ୟ ସେଠାରେ, ସୂର୍ଯ୍ୟଙ୍କୁ ଚାହିଁ ନମିବ ଭକ୍ତିରେ। ତହୁଁ ଘରକୁ ଆସିବ ବହନ, ପଛକୁ ନ ଚାହିଁ ହେବ ମୌନ। ସକଳ ଦ୍ରବ୍ୟ ରାନ୍ଧିବ ଯତନେ, ଭୂମି ଲିପି ବାଢ଼ିବ ଶୁଦ୍ଧ ମନେ, ଦୂତୀ ବାହନଙ୍କୁ ନୈବେଦ୍ୟ ଦେବ। ପରେ ଚିଲ ଶୃଗାଳଙ୍କୁ ଅର୍ପିବ, ପରିବାର ବର୍ଗେ ଦେବ ପରସି। ତାପରେ ଭୁଞ୍ଜିବ ଆନନ୍ଦେ ବସି, ସନ୍ଧ୍ୟାବେଳେ ପୁଣି ରାନ୍ଧି ସତରେ ଦୂତୀ ବାହନଙ୍କୁ ଦେବ ନିଶାରେ। ଏହି ବାରେ ଏକ ବାର ପାଳିବ, ସୂର୍ଯ୍ୟଦେବ ପଦେ ଲୟ ରଖିବ। ରାତି ପାହିଲେ ଯେ ଅଷ୍ଟମୀ ହେବ, ସେଦିନ ବିଧାନ ହୃଦେ ପାଞ୍ଚିବ। ଦୃଢ଼ ନିଷ୍ଠାରେ କଟିବ ସେଦିନ, ଶୁଦ୍ଧ ଚିତ୍ତେ ପାଳ ପୂଜା ବିଧାନ। ପାଣି ପଣା ଆଦି କିଛି ନ ଖାଇ, ରନ୍ଧନ ଦ୍ରବ୍ୟ ଯେ କିଛି ନ ଛୁଇଁ, ପ୍ରଭାତରେ ସ୍ନାନ କରିବ ଯାଇ, ଭୋଗ ଦେବ ଚିଲ ଶିଆଳେ ନେଇ। ସନ୍ଧ୍ୟା ଯାଏ ନିର୍ଜଳାରେ ରହିବ, ଭୀତତ୍ରସ୍ତେ ସେ ଦିନଟି କାଟିବ। ଦେଖିବ ସେ ସ୍ଥାନ ନିର୍ମଳ ଥିବ, ଦୂତୀ ବାହନଙ୍କ ପୂଜା ହୋଇବ। ତୁଳସୀ ଚଉରା ସେଠାରେ ଥିବ, ସ୍ଥାନଟିକୁ ଲିପି ଶୁଦ୍ଧି କରିବ। ଚତୁଷ୍କୋଣରେ ପୋଖରୀ ଖୋଳିବ, ତା ମଧ୍ୟେ ଦୀପ ଦଣ୍ଡି ରଖିଦେବ। କଦଳୀ ବୃକ୍ଷକୁ ରଖି ସେଥିରେ ଏ ଓଷା ମହିମା ବୋଲିବ ସ୍ୱରେ। ବାଞ୍ଛି ପଡ଼ିଛି ପୁତ୍ର ଦୋଷ ପାଇଁ, ଦକ୍ଷିଣେ ପୁଷ୍ପ ଡାଳ ଥାପ ନେଇ, ବାସ ଜୁଇ ଡାଳ ଆଣି ସତରେ ଯତନେ ରୋପିବ ନେଇ ପାଖରେ। କଳା ଧଳା ରଙ୍ଗେ ମୁରୁଜ କରି, ପୂର୍ବ ଦିଗେ ସୂର୍ଯ୍ୟ ଆଙ୍କ ଆଦରି, ଉତ୍ତରେ ଆଙ୍କିବ ଚିଲ ଶିଆଳ, ପଶ୍ଚିମେ ଦୂତୀ ବାହନଙ୍କ ପୁର। ଉତ୍ତରେ ଆଙ୍କିବ ଚିଲ ଶିଆଳ, ପଶ୍ଚିମେ ଦୂତୀ ବାହନଙ୍କ ପୁର। ଶୁଦ୍ଧ ସ୍ନାନ ସାରି ପୂଜା ପ୍ରାଙ୍ଗଣେ ପ୍ରବେଶ ହୋଇବ ସୁଚିତ ମନେ। ସମସ୍ତେ ପିନ୍ଧିବ ଶୁକ୍ଳ ବସନ, ସିନ୍ଦୁର କଜ୍ଜଳ କରି ଗ୍ରହଣ। ନିଆଁ ଧୂଆଁ ପାଖକୁ ଯିବ ନାହିଁ, ପୂଜା ଦ୍ରବ୍ୟମାନ ଦେବ ସଜାଇ। ଆଖୁ କନ୍ଦ ମୂଳ ନଡ଼ିଆ ମୁଗ, କଖାରୁ କଦଳୀ ସୋଲା ନାରଙ୍ଗ, ବଡ଼ ଚଣା ମୂଳା ପାନ କାକୁଡ଼ି, ମକା କରମଙ୍ଗା ବିଭିନ୍ନ କୋଳି, ଉଆଉ ଜମ୍ବିଳ ଲେମ୍ବୁ କମଳା, କେରଞ୍ଜୁ କୋଳି ଯେ ପଦ୍ମ ମୁକୁରା, ଜହ୍ନି କଖାରୁ ପରିବାଦି ଯେତେ, 21 ଦ୍ରବ୍ୟ ଏକ ସହିତେ। ଚାଙ୍ଗୁଡ଼ା ଗୋଟିକେ ସକଳ ଭରି, ଉପରେ ନୂଆ ବସନ ପାହାରି, ଗୁଆ ଘିଅରେ ଦୀପକୁ ଜାଳିବ, ଚାଙ୍ଗୁଡ଼ା ଭରି ଉଭା ହୋଇଥିବ। ଯେତେ ଲୋକଙ୍କର ପସରା ଥିବ, କୋଠି ଚାରି ପାଖେ ବେଢ଼ାଇ ଦେବ। 21 ଗଣ୍ଡା କଉଡ଼ି ଗୁଆ ଆଗ କୋଠିରେ ପକାଇବ ତାହା। ଏଣୁ ଊଣା ହେଲେ ବିଧି ନୁହଇଁ, ସର୍ବେ ମିଳିମିଶି ଦେବତା ନେଇ। କୌଣସି ଆଡ଼େ ମନ ନ ଦେବ, ମହିମା ଶୁଣି ହୁଳହୁଳି ଦେବ। ଏ ଦ୍ୱିତୀୟା ଛାନ୍ଦ ହୋଇଲା ଶେଷ, ସର୍ବେ ହୁଳହୁଳି ଦିଅ ବିଶେଷ। ତୃତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସେ କଥା, ଦୂତିବାହନଙ୍କ ଯେତେ ବ୍ୟବସ୍ଥା। ସୂର୍ଯ୍ୟମଣ୍ଡଳ ବୋଲି ଏକ ଗ୍ରାମ, ସେ ଗ୍ରାମେ ଅଛନ୍ତି ଯେତେକ ଜନ। 36 ପଟକେ ଥିଲେ ଟି ପୂଜା, ସୁରକ୍ଷିତ ବୋଲି ଏକଇ ରାଜା। ନାନା ସମ୍ପତ୍ତିରେ ବଢ଼ଇ ଧନ, କାହାରି ବଢ଼ଇ ନାହିଁ ସନ୍ତାନ। ଦୁର୍ଲଭା ବୋଲି ଏକଇ ବ୍ରାହ୍ମଣୀ, ବାଳୁତ ବିଧବା ହୋଇ ତରୁଣୀ। ସର୍ବଗୁଣେ ସୁଲକ୍ଷଣୀ ସେ ଶୋଭା, ରମା ପରବତୀ ରତି କି ଅବା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟଙ୍କୁ ଦେଖି ସ୍ତୁତି କରେ ନୀତି। ସପନୀ ନାମେ ତାହାର ପୋଇଲି, ଦୁଃଖ କରନ୍ତି ବିଧବା ସେ ବୋଲି। ଏମନ୍ତେ ତହିଁ ଗଲା କେତେ ଦିନ, ବରଷା କାଳେ ରାଜା କୋଠ ଧନ ଡକାଇଲେ ସେ ସବୁ କୁଟୁଣୀକୁ। ଧାନ କୁଟ ଦେଲେ ସେ ବ୍ରାହ୍ମଣୀ କି, ରାଜା ନରେ କୋଠ ଖନ୍ଦା ହେବ। 4 ଦିନେ ସବୁ ଚାଉଳ ଦେବ। କେହି ନ କୁଟିଲେ ବରଷା କଲା, ବ୍ରାହ୍ମଣୀ ବଡ଼ ତାଟକା ହୋଇଲା। ବେଳହୁଁ ବୃଷ୍ଟି କରିଥାନ୍ତା ଯେବେ, କୋଠା ଧାନ କିମ୍ପା ଆସନ୍ତା ତେବେ। ରାଜା ନିଯୋଗ କୋଠା ଖନ୍ଦା ହେବ, 4 ଦିନେ ସବୁ ଚାଉଳ ଦେବ। ବୁଦ୍ଧି ନ ଦିଶଇ କହିବି କାହା, ଭୋ ଧର୍ମ ଦେବତା ହୁଅ ତୁ ସାହା। ଆଜି ଦୟା କରି କର ତୁ ଖରା, ମୁଁ ପରା ଅଟଇ ତୁମ୍ଭର ଦାରା। ଶୁଣିଣ ଧର୍ମ ସନ୍ତୁଷ୍ଟ ହୋଇଲେ, ଖରା ହେଲା ଧାନ ଶୁଖାଇ ଦେଲେ। ଏମନ୍ତ ଯେ ସତ୍ୟ ବ୍ରାହ୍ମଣୀ କଲା, ସତ୍ୟ କରି ପୁଣି ଅସତ୍ୟ ହେଲା। ସତ୍ୟ କରିଛି ଆସିବେ ଅବଧି, ମନେ ବିଚାରିଲା କପଟ ବୁଦ୍ଧି। ସପନୀ ନାମେଣ ତାହାର ଦାସୀ, ତାକୁ କରାଇଲେ ସୁବେଶ ବସି। ନାନା ଅଳଙ୍କାରେ ଭୂଷିତ କରି, ପାଟେ ଆଭରଣ ପାଦେ ମହୁରୀ। ଯେଉଁ ଖଟରେ ଶୁଣ ସେ ବ୍ରାହ୍ମଣୀ, ଦାସୀ ଶୁଆଇଲା ତହିଁରେ ଆଣି। ଆକଟ କରି ଦାସୀ କି ବୋଲଇ, ପୁରୁଷ ଅଇଲେ ଡରିବୁ ନାହିଁ। କିଛି ନ କହି ତୁନି ହୋଇଥିବୁ, ମାଗିଲା ମାତ୍ରକେ ଦେହ ତୁ ଦେବୁ। ଏହା କହି ଦୁହେଁ ଶୋଇଲେ ଯାଇ, ବିଜେ କଲେ ଆସି ଛାୟାର ସାଇଁ। ଦେଖିଲେ ବ୍ରାହ୍ମଣୀ ସେଠାରେ ନାହିଁ, ପୋଇଲି ଶୋଇଛି ସୁବେଶ ହୋଇ। ବିପରୀତ ଦେଖି ଗଲେ ବାହୁଡ଼ି, ଦାସୀକୁ ସ୍ପର୍ଶ କରିବେ କିପରି? ତେଜ ମନେ ରାତ୍ରି ଗଲାଟି ପାହି, ପ୍ରଭୁ ପରିକ୍ରମା କରିଲେ ରହି। ସେହି ବ୍ରାହ୍ମଣୀ ଅଗଣା ଭିତରେ ପରିସ୍ରା କଲେ ଲେଉଟିଆ ମୂଳେ।
ସେଠାରୁ ପ୍ରଭୁ ଚଳିଲେ ଭୁବନ, ନିଶି ପାହି ଯାଇ ହୋଇଲା ଦିନ। ବ୍ରାହ୍ମଣୀ ଉଠି ଦାସୀକୁ ପୁଛିଲା, କହଲ ରାତ୍ରିରେ କେ ଆସିଥିଲା? ଦାସୀ ବୋଲେ କିଛି ମୁଁ ଜାଣେ ନାହିଁ, ଦେଖିଲି ରାତ୍ରିରେ ଖରା ଥିଲା ଉଇଁ। ଫେରି ଦାସୀକୁ କିଛି ନ କହିଲା, ଲେଉଟିଆ ଶାଗ ବୀର୍ଯ୍ୟ ପଡ଼ିଲା। ଦାସୀକୁ ବୋଇଲା ଯାଅ ତୁ ବେଗ, ଅନାବନା କରି ଆଣି ତୁ ଶାଗ। ଦାସୀ ଏ ତଥ୍ୟ କିଛି ନ ଜାଣଇ, ଲେଉଟିଆ ଶାଗ ଆଣିଲା ଯାଇ। ଯଥା ସମୟରେ ସ୍ନାନ ସେ କଲା, ଶାଗ ଖରଡ଼ି ବ୍ରାହ୍ମଣୀ ଖାଇଲା। ଅକ୍ଷୟ ବୀଜ ସେ ନ ହେଲା କ୍ଷୟ, ବ୍ରାହ୍ମଣୀର ହେଲା ଗର୍ଭ ଉଦୟ। ରାଜକର୍ମଚାରୀ ନେଲେଟି ଧରି, ରାଜାକୁ କହିଲା ସମସ୍ତ ଫେଡ଼ି। କହିଲା ଦିନକର ହେଲେ ପତି, ଦଣ୍ଡିବାକୁ ତାଙ୍କୁ କାହା ଶକତି। ରାଜାଙ୍କ ହୁକୁମ ହେଲା କଠୋର, ମୁହଁ ନ ଚାହିଁବ ଗ୍ରାମ ବାହାର। ଗ୍ରାମ ବାହାରେ ନେଲା ସେ ଆଶ୍ରୟ, ଟାହି ଟାପରାରେ ହେଲା ଥୟ। 10 ମାସ ଯହୁଁ ହେଲା ସମ୍ପୂର୍ଣ୍ଣ, ପ୍ରଭାତରେ ଜାତ ହେଲା ନନ୍ଦନ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ସେଦିନ, ମୂଳା ନକ୍ଷତ୍ର ସେ ଅଟଇ ପୁଣ। ମିଥୁନ ଲଗ୍ନରେ ହୋଇ ଜନମ, ଦୂତୀ ବାହନ ହୋଇଲା ତା ନାମ। ଦିନୁ ଦିନ ବଢ଼ିଲା ଯେ କୁମର, ଶୁକ୍ଳ ପକ୍ଷରେ ଯେହ୍ନେ ଶଶଧର। ଦେଖୁ ଦେଖୁ 5 ବରଷ ହେଲା, କାମଦେବ ପ୍ରାୟ ଶୋଭା ବଢ଼ିଲା। ବିଦ୍ୟାରମ୍ଭିଲା ଚାଟଶାଳୀରେ, ଜ୍ଞାନାର୍ଜନ ହେଲା ନାନା ପ୍ରକାରେ। ଏକ ଦିନେ ବସି ପଢ଼ିବା ବେଳେ, ଗଡ଼ିଗଲା ଖଡ଼ି ଚାଟଶାଳୀରେ। ଦୋସାଧୁ ପୁଅକୁ କହିଲା ଡାକି, ମୋ ଖଡ଼ିକୁ ବଢ଼ାଇ ଦେବ କି? ଶୁଣ ଦୋସାଧୁ କୁମର ବୋଇଲା, ଅଣବା ପୁଆର ଖଡ଼ି ଗଡ଼ିଲା। ମନେ ରୋଷ ବହି ଦୂତୀ ବାହନ, କାନ୍ଦି ଫେରିଲେ ମାତାଙ୍କ ପାଶେଣ। ମାତ ବୋଇଲେ ରେ ଦୂତୀ ବାହନ, କାନ୍ଦୁଛୁ କାହିଁକି ରଙ୍କୁଣୀ ଧନ? ଭାଙ୍ଗିଥିଲେ କିଛି ଗଢ଼ାଇ ଦେବି, ହଜିଥିବ ଯାହା ଖୋଜି ଆଣିବି। ଦୂତୀ ବାହନ ବୋଲେ ତୁ ଅସତୀ, ମୁଁ ଅଣ ବାପୁଆ ଲୋକେ କହନ୍ତି। ଧିକ ମୋ ଜୀବନ ରଖିବି ନାହିଁ, କହ ସତ୍ୟ କଥା ଜାଣିବି ମୁହିଁ। ବୋଇଲେ ବ୍ରାହ୍ମଣୀ ଶୁଣରେ ପୁତ୍ର, ତୋ ପିତା ଅଟନ୍ତି ଜଗତନାଥ। ସତ୍ୟ କହୁଅଛି ପାହିଲେ ରାତି, ସକାଳେ ଦେଖିବୁ ଯେ ମୋର ପତି। ନିଶି ପାହିଣ ପ୍ରଭାତ ହୋଇଲା, ପୂର୍ବ ଦିଗରୁ ସୂର୍ଯ୍ୟ ଉଇଁଲା। ବୋଇଲେ ମାତା ଦେଖରେ ନନ୍ଦନ, ଏହି ତୋର ପିତା କର ଦର୍ଶନ। ସୂର୍ଯ୍ୟଙ୍କୁ ପ୍ରଣାମ କରି ପୁଛିଲା, ମାତା ମୋର କିମ୍ପା ଅସତୀ ହେଲା?
ପିତା ବୋଇଲେ ରେ ତୁମର ପୁତ୍ର, ତୋ ମାତା ସଂସାରେ ହେବ ପୂଜିତ। ବାଞ୍ଛି ମଡ଼ିଛିଙ୍କ ଦଶା ତୁଟିବ, ଯେ ତାକୁ ପୂଜିବ ବର ପାଇବ। ତୋ ମାତା ସଂସାରେ ସତୀ ହୋଇବ, ଏ ପୁଣ୍ୟ ଓଷା ଜଗତେ ବ୍ୟାପିବ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଏ ଓଷା ହୋଇବ ସାରା ସଂସାରେ। ଏହା କହି ସୂର୍ଯ୍ୟ ବାହୁଡ଼ି ଗଲେ, ବସନ ଭୂଷଣ ପୁତ୍ରକୁ ଦେଲେ। ଜନ୍ମ ଛାନ୍ଦ ଏଥୁ ହୋଇଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଚତୁର୍ଥ ଛାନ୍ଦ। ଏଥୁ ଅନନ୍ତରେ ସୁଜନେ ଶୁଣ, ମାତାଙ୍କୁ ଭେଟିଲେ ଦୂତୀ ବାହନ। ପିତା ତାଙ୍କୁ ଯାହା ଥିଲେ ଟି ଭାସି, ଜନନୀ ନିକଟେ କହିଲେ ବସି। ଚିତ୍ରମେଘୀ ପାଟ ସୁବର୍ଣ୍ଣ ବାହି, ପଦକ ନୂପୁର ମେଖଳା ତହିଁ। ପିତାଙ୍କ ଠାରୁ ଯେତେ ଆଣିଥିଲେ, ମାତାଙ୍କୁ ସେଥିରେ ଭୂଷିତ କଲେ। ସ୍ୱୟଂ ଦେବୀ ଜାଣି ସକଳ ଜନ, ଦ୍ୱିତୀୟା ଓଷା କଲେ କବହନ। ସେହିଦିନୁ ହେଲା ଓଷା ବିଖ୍ୟାତ, ଦ୍ୱିତୀୟା ନାମେ ଯେ ଓଷା ବ୍ରତ। ଆସି ପହଞ୍ଚିଲା ଓଷାର ବେଳ, ନାରୀମାନେ ହୋଇଥିଲେ ତତ୍ପର। ପୂଜା କରିଲେ ବିଧି ବିଧାନରେ, ଚିଲ ଶିଆଳ ଲୁଚି ଦେଖୁଥିଲେ। ଚିଲ ବୋଲେ ଆରେ ଶିଆଳ ଭାଇ, ଓଷା କରନ୍ତି ସରବେ ଯେ ରହି। ଏମନ୍ତ ନିଷ୍ଠା ନରେ ନ ଦେଖି, ଦୁଇ ଭଉଣୀ ଏ କରିବା ଦେଖି। ପୂଜା କର୍ମ ମାନ ଯାହା ଦେଖିଲେ, ଦୁହେଁ ବସି ବହୁ ବିଚାର କଲେ। ଓଷାଇତି ମାନେ ଗଲେ ବାହୁଡ଼ି, ସେ ଦୁହେଁ ଦେଖିଲେ ଗଛରେ ଚଢ଼ି। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କ୍ରୋଡ଼ ଭିତରେ। ଓଷାଇତି ମାନେ ପୂଜିବା ବେଳେ, ଶିଆଳି ନିନ୍ଦିଲା ମଦନ ଭୋଳେ। ଭାବେ ରାତ ପ୍ରତି ମନ ୟାଙ୍କର, ମିଛରେ ହୁଳ ହୁଳି ହରି ବୋଲ। ସ୍ଥିର କଲେ ଦୁହେଁ ଓଷା କରିବେ, ଚଳିଗଲେ ଦୁହେଁ ଯେ ଯାହା ଠାବେ। ଶିଆଳ ଭାବିଲା ଓଷା କରିବି, କୋରଡ଼ରେ ବସି ମାଂସ ଖାଇବି। ଚିଲ ସଙ୍ଗତରେ ବୃକ୍ଷେ ନ ବସି, କ୍ରୋଡ଼ ଭିତରେ ସେ ଗଲାଟି ପଶି। ମାଂସ ଦେଖି ମନ ଅସ୍ଥିର ହେଲା, ରଡ଼ମଡ଼ କରି ଚୋବାଇ ଦେଲା। ଚିଲ ଡାକ ଦେଲା ଆଲୋ ଭଉଣୀ, ରୁଡ଼ୁମୁଡ଼ୁ କରି ଚୋବାଉ ପୁଣି। ଶିଆଳି ବୋଇଲା ନାହିଁ ତ କିଛି, କିସ ମୁଁ ଖାଇବି ଓଷା କରିଛି। ନିଷ୍ଠାରେ ଯହୁଁ ମୁଁ ସ୍ନାନ କଲିଟି, ଶୀତ ଥର ଥର ହେଉଟି ପାଟି। ଶିଆଳି ଲୁଚାଇ ମାଂସ ଖାଇଲା, ଚିଲଟି ଡାଳେ ନିଷ୍ଠାରେ ରହିଲା। ଏମନ୍ତେ ଯହୁଁ ସେ ରାତି ପାହିଲା, ଚିଲ ପାଖରେ ଶିଆଳି ମିଳିଲା।
ବୋଇଲା ମୋ ପରି ତୁ ଓଷା କଲେ, ଶୋଇବା ଠାରୁ ନ ଉଠିବୁ ଭଲେ। ଚିଲ ବୋଇଲା ନାହିଁ ଲୋ ଭଉଣୀ, ରାତ୍ରି ଉଜାଗରେ ବସିଛି ପୁଣି। ମିଥ୍ୟାରେ ଶିଆଳ ଏ ଓଷା କଲା, ପୁତ୍ର ଗୋଟି ତାର କାଳେ ମଲା। ଏମନ୍ତେ କିଛି ଦିନ ବିତିଗଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଲା। ଦୁତି ବାହନ ନିଷ୍ଠା ଓଷା ଫଳେ, ଦୁହେଁ ଜନ୍ମ ହେଲେ ଉତ୍ତମ କୂଳେ। ଶିଆଳି ଅଟେ ଯେ ବଡ଼ ଭଉଣୀ, ମନ୍ତ୍ରୀ ବିଭା ହେଲେ ତାହାକୁ ମଣି। ଚିଲ କପାଳେ ପରି ଜୁଟିଲା, ସାଧବେ ବରି ସାଧବାଣୀ ହେଲା। ଅଚଳାଚଳ ସମ୍ପତ୍ତି ସେ ପାଇ, ଅତି ଆନନ୍ଦ ଉତ୍ସାହରେ ଥାଇ। ଶିଆଳି ବ୍ରତକୁ ଖଣ୍ଡିଣ ଥିଲା, ଜନ୍ମ ଜନ୍ମାନ୍ତରେ ମଡ଼ିଛି ହେଲା। ଦ୍ୱିତୀୟା ଓଷାର ମହିମା ଯେତେ, ପୁରୁଷୋତ୍ତମ ଦାସ କହେ ଯେ ଗୀତେ। ପଞ୍ଚମ ଛାନ୍ଦ। ଏଥୁ ଅନ୍ତେ ଶୁଣ ଏ ଦିବ୍ୟ ବାଣୀ, ପୁଣି ଯାହା କଲେ ଦୁଇ ଭଉଣୀ। ଚିଲଟି ଯେ ନିଷ୍ଠାରେ ପୂଜା କଲା, ଧନବତୀ ପୁତ୍ରବତୀ ହୋଇଲା। ଅତି ସୁନ୍ଦର 11 ପୁତ୍ର, ଦାସ ଦାସୀ ସେବାକାରୀ ବହୁତ। ଅନେକ ବୋଇତ ଶେଷ ଧନ, ସେବା କରନ୍ତି ନାନା ପରିଜନ। ଶିଆଳି ହୋଇଲା ମନ୍ତ୍ରୀ କାମିନୀ, ବଡ଼ ଭାଗି ପୂର୍ବ ପାପ ଘେନି। ଅନେକ କୁମର ଜାତ ହୁଅନ୍ତି, ମଡ଼ିଛି ଦୋଷେ କେହି ନ ବଞ୍ଚନ୍ତି। ନିରତେ ନୟନ ଅଶ୍ରୁ ଗଡ଼ଇ, ବେଶବସନ କିଛି ସେ ନ ପାଇ। ସାନ ଭଉଣୀ ପୁତ୍ର ମାନ ଦେଖି, ମନେ ମନେ ଭାଳି ହୋଇ ଦୁଃଖୀ। ପୂର୍ବ ଜନ୍ମରେ ସେ କି କର୍ମ କଲା, ମୋ ପରି ମଡ଼ିଛ କିମ୍ପା ନ ହେଲା। ସାଧବାଣୀ ତାକୁ ଡାକେ ଭଉଣୀ, ପୁତ୍ରମାନଙ୍କୁ କହେ ସାଧବାଣୀ। ନୀତି ଯାଉଥିବ ମାଉସୀ ଘରେ, ତୁମକୁ ଦେଖି ସେ ଦୁଃଖ ପାଶରେ। ତୁମକୁ ଡାକିଲେ ବସିବ କୋଳେ, ବଡ଼ ମାଉସୀ ମାତା ଠାରୁ ବଳେ। ଏହା ଭାବି ସେ ପୁତ୍ରଙ୍କୁ ପଠାଏ, ମନ୍ତ୍ରୀ ଭାରି ଯାତା ଜାଣି ନଥାଏ। ଭାବେ ମୋତେ ହେଉଛି ଦେଖାଇ, ବାରମ୍ବାର ପୁତ୍ର ଦିଏ ପଠେଇ। ମୋ ପରି ସେହି ମଡ଼ିଛି ହେଉ, ପୁତ୍ର କନ୍ୟା ପଛେ ମୋର ନ ରହୁ। କପଟେ ସବୁଙ୍କୁ ଦେବି ମାରି, ମାତାଙ୍କୁ କହୁଥିବି ଗଲା ମରି। ଏମନ୍ତେ ମନେ ଭାବି ସେ ଡାକିଣୀ, ଦାସୀଙ୍କୁ ବୋଇଲା ବିଶ୍ୱାସ ବାଣୀ। ଦାସୀମାନେ ସବୁ ମୋ ବୋଲ କର, ଭଉଣୀ ପୁଅକୁ ମାରିବା ଚାଲ। ଏମନ୍ତ ସମୟେ ପୁତୁରା ଗଣ, ମାଉସୀ ପାଶେ ମିଳିଲେ ବହନ। ବୋଇଲା ବାବୁରେ ଏଣିକି ଆସ, ଖାଇବାକୁ ଦେବି ଦିବ୍ୟ ପଣସ।
ବାଳକମାନେ ଯେ ସତ୍ୟ ମଣିଲେ, ଯେଣିକି ଡାକିଲେ ସେଣିକି ଗଲେ। ଗମ୍ଭୀର ଘର ଉହାଡ଼କୁ ନେଲା, ଗୋଟି ଗୋଟି କରି ମୁଣ୍ଡ କାଟିଲା। ସବୁଙ୍କୁ କରିଲା ଦୁଇ ଦୁଇ ଖଣ୍ଡ, ସ୍ୱରୂପ ନୁହଇ ମାୟାର ପିଣ୍ଡ। ପିଲାଙ୍କୁ ହତ୍ୟା କରିବାର ବେଳେ ଦୂତିବାହନ ଜାଣି ଯୋଗ ବଳେ। ମାୟାରେ ନେଲେ ସେ ପିଲାଙ୍କୁ ହରି, ଡାଙ୍କୁଣୀ ଭାବିଲା ଗଲା ସେ ମରି। ସବୁ ପୁତ୍ର ମଲେ ଏବେ ତାହାର, ମଳିଛି ହୋଇବ ମୋହ ପ୍ରକାର। ଦାସୀକୁ ବୋଇଲା ସବୁରି ମୁଣ୍ଡ, ଚାଙ୍ଗୁଡ଼ା ଭିତରେ କର ତୁରୁଣ୍ଡ। ଦାସୀ ସେ ଆଦେଶ ପାଳନ କଲେ, ମୁଣ୍ଡ ସବୁ ଚାଙ୍ଗୁଡ଼ାରେ ଭରିଲେ। ଉପରେ ଝିନ ବସନ ଘୋଡ଼ାଇ, ସାଧବାଣୀ ଦ୍ୱାରେ ମିଳିଲେ ଯାଇ। ପୋଇଲି ବୋଲେ ଆଗୋ ସାଧବାଣୀ, ଯୋଗାଡ଼ ଦେଇଛି ତୁମ ଭଉଣୀ। ତୁମ୍ଭେ ଆଗେ ଆସି ନୟନେ ଦେଖ, ପୁଅ ପାଇଁ କିସ ସାଇତି ରଖ। ସାଧବାଣୀ ବୋଲେ କହ ଖବର, ଭଲରେ ଅଛି କି ଭଉଣୀ ମୋର? ଚାଙ୍ଗୁଡ଼ି ଘୋଡ଼ାଇଣ ସେହି ଘରେ, ପୋଇଲି ରଖିଲା ଭାଡ଼ି ଉପରେ। ସାଧବାଣୀ ପୁଅ ଯେ ମରିଥିଲେ, ସମସ୍ତେ ଆସି ଘରେ ଉଭା ହେଲେ। ଦୂତୀ ବାହନ ରଖିବେ ଯାହାଙ୍କୁ, ମାଉସୀ କି ମାରି ପାରଇ ତାଙ୍କୁ। କେ କୋଳେ କେ କାନ୍ଧେ ବସିଲେ ଯାଇ, ମାତାଙ୍କୁ ମାଗିଲେ ଖାଇବା ପାଇଁ। ମାତା ବୋଇଲେ ଶୁଣ ହେ କୁମର, ପସରା ଦେଇଛି ମାଉସୀ ତୋର। ଦୂତୀ ବାହନଙ୍କୁ ଲାଗି କରାଅ, ଯାହା ଦେଉଅଛି ବାଣ୍ଟିଣ ଖାଅ। ମୁଣ୍ଡ ସବୁ ଯେଉଁ ଝୁଡ଼ିରେ ଥିଲା, ଖୋଲନ୍ତେ ତା ସବୁ ନଡ଼ିଆ ହେଲା। ନଡ଼ିଆ ସବୁ ଭାଙ୍ଗିଣ ଖାଇଲେ, ସପନ ପରି ସବୁ ପାସରିଲେ। ବଞ୍ଚିଗଲେ ପୁତ୍ର ନାହିଁ ମରଣ, ଦ୍ୱିତୀୟା ଓଷାର ଏହି କାରଣ। ଓଷା କରିଥିବ ଯେଉଁ ତରୁଣୀ, ନଡ଼ିଆ ଛୁଇଁ ପୂଜା କରେ ଜାଣି। ପଞ୍ଚମ ଛାନ୍ଦ ଏ ହୋଇଲା ଶେଷ, ଭାବି କହେ ପୁରୁଷୋତ୍ତମ ଦାସ। ଷଷ୍ଠ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସୁଧୀଜନ, ଦୂତୀ ବାହନଙ୍କ ମହିମା ଶୁଣ। ସୁସ୍ଥ ସବଳ ଯେ ସବୁ କୁମର, ହାତେ ସୁନା ବଳା ପାଦେ ନୂପୁର। କାମୁଣ୍ଡେ ପଗଡ଼ି କାମୁଣ୍ଡେ ଫୁଲ, କେଉଁ ପୁଅର ବା ଝାମ୍ପୁରା ଚୂଳ। ତେଲ ହଳଦୀ କେ ବାଜର ଜର, କିଏ ହୋଇଥାଏ ଧୂଳି ଧୂସର। କେ ବା ଚାଲି ନ ପାରଇ ଦାଣ୍ଡେ, କେଉଁ ପୁଅ ପିଠା ଖାଉଛି ତୁଣ୍ଡେ। ପୁଅମାନଙ୍କୁ ମାଉସୀ ଦେଖିଲେ, ଚକିତ ହୋଇ ସେ କଲ୍ୟାଣ କଲେ। ଆସ ମୋ ବାବୁ ଆନନ୍ଦରେ ଥାଅ, ଜହ୍ନି ଫୁଲ ପରି ଆୟୁଷ ପାଅ।
ମୁଣ୍ଡ ତ କାଟିଲି କାହୁଁ ଅଇଲା, ପୁଣି ମାରିବି ମନେ ବିଚାରିଲା। କପଟେ ବୋଇଲା ଆସରେ ବାବୁ, ତୁମ ଖାଇବାକୁ ରଖିଛି ସବୁ। ଯେଉଁ ଠାବରେ ନ ଦେଖିବେ କେହି, ବାଳକମାନଙ୍କୁ ଗୋଡ଼ାଇ ନେଇ ଖଣ୍ଡ ଖଣ୍ଡ କରି ଖଣ୍ଡାରେ ହାଣି, ଦାସୀଙ୍କୁ ଡାକିଣ କହିଲା ପୁଣି। ଚାଙ୍ଗୁଡ଼ା ଭିତରେ ସବୁ ପୁରାଇ, ମାତା ପାଶେ ତାର ଦିଅଲ ନେଇ। କପଟେ ପୁଅକୁ ମାରିବା ବେଳେ, ଦୂତୀ ବାହନ ଜାଣି ଯୋଗ ବଳେ, ମାୟାରେ ବାଳକଙ୍କୁ ଆଣିଦେଲେ। ପିଲାଏ ବଞ୍ଚିଲେ ପୁଣ୍ୟର ଫଳେ। ଚାଙ୍ଗୁଡ଼ା ଘେନି ଦାସୀ ଚଳିଗଲେ, ସାଧବ ପୁରେ ଯାଇ ସେ ମିଳିଲେ। ବୋଇଲେ ଶୁଣ ଆଗୋ ସାଧବାଣୀ, ନିଅ ଦେଇଛନ୍ତି ତୁମ୍ଭ ଭଉଣୀ। ସାଧବାଣୀ ଦେଖି ଆନନ୍ଦ ହେଲେ, ମଝି ଘରେ ରଖି ଯାଅ ବୋଇଲେ। କିଛି ବେଳ ପରେ ପୁତ୍ର ଆସିଲେ, ଖାଇବା ପାଇଁ ଗୋଳ ଲଗାଇଲେ। ଯାହା ଦେଉଅଛି ମାଉସୀ ଘର, ଭାଗ କରି ଖାଅ ବସି କୁମର। ପୁତ୍ରମାନେ ସବୁ ଦୌଡ଼ି ଗଲେ, ଚାଙ୍ଗୁଡ଼ାଟି ଆଣି ତଳେ ଥୋଇଲେ। ହାତ ଖଣ୍ଡ ଖଣ୍ଡ କାଟିଛି ଯାହା, ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପାପୁଲି କାଟିଛି ଯେତେ, ଖୁଡ଼ୁମା ଖାଇଲେ ଆନନ୍ଦ ଚିତ୍ତେ। ଦ୍ୱିତୀୟା ଓଷାର ମହିମା ଯେତେ, ଓଷାଇତି ମାନେ ଶୁଣ ସୁଚିତେ। ଆଖୁ ଅଦାରେ ହାତ ଦେବ ରଖି, ଦୂତୀ ବାହନ ତୁଷ୍ଟ ହେବେ ଦେଖି। ସପ୍ତମ ଛାନ୍ଦ। ଏଥୁ ଅନନ୍ତରେ ଦୁଇ ଭଉଣୀ, ଯାହା କଲେ କହି ନ ସରେ ପୁଣି। ଦିନେ ରୁଣ୍ଡ ହୋଇ ସବୁ କୁମର, ମାତା ବୋଲେ ଗଲେ ମାଉସୀ ଘର। ମାଉସୀ ମନରେ ହୋଇ ଉସତ, ମାଇଲା ବୋଲି ମଣୁଥିଲା ସତ। ପୁତୁରା ମାନେ କରନ୍ତି ଓଳଗି, କଲ୍ୟାଣ କଲା ସେ ମୋର ଯେବେଗି। ଦେଖିଣ ମନେ କଲା ମହାରୋଷ, ବୋଇଲା ଏଥର କାଟିବ ମାଂସ। ଏହି ରୂପେ ଡାକି ନେଲା ସେ ସ୍ଥାନ, ମାରିବା ବେଳକୁ ଦୂତୀ ବାହନ। ପୁତ୍ରମାନଙ୍କୁ କେଣେ ନେଲେ ହରି, ମାୟା କୁମରଙ୍କୁ ମାଉସୀ ମାରି। କ୍ରୋଧେ ଟିକି ଟିକି ମାଂସ କାଟିଲା, ମୃଗ ଚଣା ସୋଲା ପରି ଥୋଇଲା। ଚାଙ୍ଗୁଡ଼ାରେ କରି ପୋଇଲି ନେଲେ, ସାଧବାଣୀ ଘରେ ତୁରିତେ ଦେଲେ। ପୋଇଲି ବୋଲେ ଆଗୋ ସାଧବାଣୀ, ଚାଙ୍ଗୁଡ଼ି ଦେଇଛି ତୁମ୍ଭ ଭଉଣୀ। ଚାଙ୍ଗୁଡ଼ା ଥୋଇ ପୋଇଲି ଗଲେ, ଦାଣ୍ଡେ ବୁଲି ପୋଏ ଘରେ ଅଇଲେ। ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଅଛି ଯେ ଦରବ ଦେଇ। ଦେଖି କରି ତୁମେ ଖାଅରେ ବାବୁ, ଦୂତୀ ବାହନଙ୍କ କରୁଣା ସବୁ। ଦେଖିଲେ ମୁଗ ବଡ଼ ଚଣା ସୋଲା, ଏକ ମାସ ତିନି ରୂପ ହୋଇଲା। ଦେଖି ପୁଅମାନେ ହରଷ ହେଲେ, ସମସ୍ତେ ବାଣ୍ଟି ଭୁଞ୍ଜିଣ ବସିଲେ। ଦୂତୀ ବାହନଙ୍କ ମହିମା ଏତେ, ସପ୍ତମ ଛାନ୍ଦ ଶୁଣ ହେ ସୁଚିତେ। ଅଷ୍ଟମ ଛାନ୍ଦ। ଏମନ୍ତେ କେତେ ଦିନ ଗଲା ତହିଁ, ପୁତ୍ରମାନେ ମାଉସୀ ଘରେ ଯାଇ। ଦେଖିଣ ମାଉସୀ ହେଲେ କାତର, ପୁଣି ତଜି ଉଠନ୍ତି ପାମର। ପୁଣି ଗୁପତରେ ଡାକି ସେ ନେଲା, ଖଡ଼ଗ ଧରିଣ ସେ ବଧ ଯେ କଲା। ମାରିଲା କୋପେ ହୋଇ ପ୍ରଜ୍ୱଳିତ, ଶେଷେ ପୁଅଙ୍କର ଭାଙ୍ଗିଲା ଦାନ୍ତ। ଅନ୍ତ କାଟିଣ ପକାଇଲେ ଚିରି, ଅନ୍ତ ଦାନ୍ତ ସବୁ ଚାଙ୍ଗୁଡ଼ା ଭରି। ପୋଇଲି ହାତେ ପଠାଇଣ ଦେଲା, ସେ ଯାଇ ସାଧବାଣୀ କି ଭେଟିଲା। ସାଧବାଣୀ ବୋଲେ ଭୁଞ୍ଜୁଛି ମୁହିଁ, ଦେଇଯାଅ ଥୋଇ ଦେଖିବି ଯାଇ। କିଛି ସମୟରେ ବାଳକମାନେ ମିଳିଲେ ଆସି ମାତା ସନ୍ନିଧାନେ। ମାତା ବୋଇଲେ ରେ ବାଳକୁମର, ବୁହାଇ ଆଣିଲ ମାଉସୀ ଘର। ଏବେ କିସ ଦେଇ ଅଛନ୍ତି ପୁଣି, ସବୁ ମତେ ମୁହିଁ ତାଠାରେ ଋଣୀ। ମାତାଙ୍କ ବଚନେ ପୋଏ ଧାଇଁଲେ, ଚାଙ୍ଗୁଡ଼ା ଫିଟାଇ ଖାଇ ବସିଲେ। ଉତ୍ତମ ମକା ହୋଇଅଛି ଦାନ୍ତ, କନ୍ଦମୂଳ ହୋଇ ପଡ଼ିଛି ଅନ୍ତ। ଦୂତୀ ବାହନଙ୍କୁ ସୁମରି ମନ, ମକା କନ୍ଦମୂଳ କଲେ ଭୋଜନ। ଓସାଇତି ମାନେ କଥା ଶୁଣି, ମକା କନ୍ଦମୂଳ ଛୁଇଁବେ ଜାଣି। ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେହି ସିନା ରୂପେ ଦୂତୀ ବାହନ। ନବମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସୁଜନ, ମାଉସୀ ଘରକୁ ଗଲେ ନନ୍ଦନ। ଦେଖି ମାଉସୀର ବୁଡ଼ିଲା ଜ୍ଞାନ, ଭାବିଲେ ଭଲ ପାଆନ୍ତି ଜୀବନ। ପୁଣି ରୋଷ ହୋଇ ପୁଣି ମାରିଲା, ଚେକି ଚେକି ଫଡ଼ା ଫଡ଼ା ସେ କଲା। ଥୋକାଏ ଚିରି ଫଡ଼ା ଫଡ଼ା କଲା, ପୋଇଲି ହାତେ ପଠାଇ ଯେ ଦେଲା। ସାଧବାଣୀ କି ପୋଇଲି କହଇ, ଭଉଣୀ ତୁମର ବେଭାର ଦେଇ। ସେ ମତେ ବହୁତ ଶଙ୍ଖୋଳି ଅଛି, ପୁତୁରାମାନଙ୍କୁ ଭୋକ କରୁଛି। ମାଉସୀ ଯେ ଚାଙ୍ଗୁଡ଼ା ଦେଇଥିଲା, ପୋଇଲି ଦେଇ ବାହୁଡ଼ିଣ ଗଲା। ମା ବୋଇଲେ ଶୁଣ ଆରେ ବାଳକ, ଖାଅ ଯାଇ ଯେବେ କରୁଛି ଭୋକ। କରମଙ୍ଗା ସଙ୍ଗେ କେରଣ୍ଡା କୋଳି, ଖାଇଣ ବାଳକେ କରନ୍ତି କେଳି। ଚେକି ଚେକି ଯାହା ଥୋଇ ସେ ଥିଲା, ପଦ୍ମ ପୁଷ୍କର ସମାନେ ହୋଇଲା। ଓସାଇତି ମାନେ ଏହା ଶୁଣିଲେ, ଏତିନି ଦ୍ରବ୍ୟ ଛୁଇଁ ବଟି ଭଲେ। ଏମନ୍ତ ଦୂତୀ ବାହନଙ୍କ ରସ, ଗୀତେ ଛନ୍ଦେ ପୁରୁଷୋତ୍ତମ ଦାସ। ଦଶମ ଛାନ୍ଦ। ଏଥୁ ଶୁଣ ଏବେ ଏମନ୍ତ ରୀତି, ଦିନୁ ଦିନ ମୃତ୍ୟୁ ଠାବୁ ବରତି। ଦୂତୀ ବାହନଙ୍କ କରୁଣା ଯେଣୁ, ବଞ୍ଚିଯାନ୍ତି ପୋଏ ନ ମଲେ ତେଣୁ। ଆଉ ଏକ ଦିନ ସେହି ପ୍ରକାର ପହଞ୍ଚିଲେ ଯାଇ ମାଉସୀ ଘର। ବିଚାରି ବୋଇଲା ମାରିଲି ଏତେ, ଜିଆଁ ଆସୁଛନ୍ତି କେବଣ ମତେ। ଏବେ କି କରିବି ନେବି ଜୀବନ, କାଟି ପକାଇଲା ସବୁରି କାନ। ପୁଣି ସବୁରି ହାତ ଗୋଡ଼ ଗଣ୍ଠି, ପଠିଆଇ ଦେଲା ମାତାଙ୍କ କତି। ସାଧବାଣୀ ବୋଲେ ଦେଖିବି ପଛେ, ଖେଳି ଆସନ୍ତୁ ମୋ ବାଳୁତ ବସ୍ତ୍ରେ। ଥୋଇ ଦେଇ ଯାଅ ଗମ୍ଭୀର ଘରେ, ଅଇଲେ ପୋଏ ଖାଇବେ ସତରେ। କିଛି ସମୟରେ ପୋଏ ଅଇଲେ, ମାଉସୀ ଯୋଗାଡ଼ି ଭୁଞ୍ଜି ବସିଲେ। କାଢ଼ି ଆଣି ତାହା ଦେଖି ବହନ, କାନ ଯାକ ସବୁ ହୋଇଛି ପାନ। ଚିରି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ହୋଇଅଛି ତାହା। ଗଣ୍ଠିମାନ ସବୁ କାକୁଡ଼ି ହୋଇ, ଦୂତୀ ବାହନଙ୍କ ମହିମା ଏହି। ଏ ଛାନ୍ଦ କଥା ଯହୁଁ ଶେଷ ହେବ, ପାନ କାକୁଡ଼ି ସମସ୍ତେ ଛୁଇଁବ। ଦୂତୀ ବାହନ ମହିମା ଶେଷ, ଗୀତ ଛନ୍ଦେ ପୁରୁଷୋତ୍ତମ ଦାସ। ଏକାଦଶ ଛାନ୍ଦ। ଅନେକ ମତେ ନ ମଲେ କୁମରେ, ବଡ଼ ଚିନ୍ତିତ ଶିଆଳି ମନରେ। ଦୂତୀ ବାହନଙ୍କ ଧର୍ମର ବଳେ, ମରଣୁ ବଞ୍ଚିଲେ ସାଧବ ବାଳେ। ଏକା ଦିନ କରେ ଦାସୀ କିରାଇ, ବୋଇଲା ଆଲୋ ଦେଖି ଆସ ଯାଇ। ତାହା ଶୁଣି ଦାସୀ ବହନ ଗଲା, ସାଧବାଣୀ ପୁରେ ଯାଇ ଦେଖିଲା। କେଉଁ ପୁଅ ଗୋଟି ଗାଉଛି ଗୀତ, କେ ଅବା କାନ୍ଦୁଛି ଖାଉଛି ଭାତ। କେ ପୁଅ ଅପର ବାଳକ ସଙ୍ଗେ, ଧୂଳି ଘର କରି ଖେଳଇ ରଙ୍ଗେ। କେହି ମାତା ପାଶେ ଗୋଳ କରୁଛି, କେ କୋଳେ ବସିଣ କ୍ଷୀର ଖାଉଛି। ପୋଇଲି ଆସି ସବୁ କହିଲା, ଶୀଳବତୀ ମନେ ସନ୍ତାପ କଲା। ପୁଅକୁ ମାରିବା ବିଚାର ଯାକ, ଗୁପତେ ମନ୍ତ୍ରୀ ଶୁଣିଲା କେତେକ। ବହୁତ ଧିକାର କଲା ସ୍ତ୍ରୀକୁ, ବୋଇଲା କିମ୍ପା ମାରୁ ବାଳୁତକୁ। ପୂର୍ବ ଜନ୍ମ ଦୋଷେ ବନ୍ଧ୍ୟା ହୋଇଲୁ, ଏବେ ତୁ କାହିଁକି ବାଳୁତ ମାରୁ? ଭଉଣୀ ସିନା ବୟସରେ ସାନ, କର୍ମକୁ ଏବେ ବଡ଼ କରି ମାନ। ଏବେ ଚାଲ ତାକୁ କରିବା ସେବା, ସେବା ଦାନ କଲେ ପୁତ୍ର ପାଇବା। ମନ୍ତ୍ରୀ ଶିଳାବତୀ ଦୁହେଁ ସେ ଗଲେ, ସାଧବାଣୀ କି ବହୁ ସେବା କଲେ। ସନ୍ତୁଷ୍ଟ ହେଲା ସାଧବାଣୀ ମନ, କହେ ଭଉଣୀ କି ପୂର୍ବରୁ ଜ୍ଞାନ। ବୋଇଲା ଆହେ ଶୁଣ ଶିଳାବତୀ, ଯେବେ ହୋଇବୁ ଧନ ପୁତ୍ରବତୀ। ନିଷ୍ଠା କରି କର ଦ୍ୱିତୀୟା ଓଷା, ତେବେ ଦୂର ହେବ ସମସ୍ତ ଦଶା। ସେ ଦୂତୀ ବାହନ ଧର୍ମ ପୁରୁଷ, ଗୀତେ ଛନ୍ଦେ ପୁରୁଷୋତ୍ତମ ଦାସ। ଦ୍ୱାଦଶ ଛାନ୍ଦ। ଏଥୁ ଅନନ୍ତରେ ଶୁଣ କାହାଣୀ, ଓଷା କରାଇଲା ସାନ ଭଉଣୀ। ଦ୍ୱିତୀୟା ଓଷାକୁ ନିଷ୍ଠାରେ କଲା, ପୂର୍ବ ଜନ୍ମ କଥା ମନେ ସ୍ମରିଲା। ପୂଜିଲା ବେଳେ ହୋଇଲେ ପ୍ରସନ୍ନ, ଧନୁ ଶର ଘେନି ଦୂତୀ ବାହନ। ବରଷ 17 ହୋଇ କୁମର, ଜୁଇ କାଠେ ଧନୁ ମାଇଲା ଶର। ମାଳତୀ ଅଙ୍ଗେ ଶର ଯେ ବାଜିଲା, ତାର ମଳିଛି ଦୋଷ ଦୂର ହେଲା। ପୁତ୍ରବତୀ ଧନବତୀ ହୋଇଲା, ବଞ୍ଚିଥିବା ଯାଏ ଏ ଓଷା କଲା। ଓଷାବତୀ ଜୁଇ ଡାଳ ଆଣିବ, କାଣ୍ଡ ମାରିବାକୁ ସଜ ହୋଇବ। ଶିଳାବତୀ ସାଧ ବାଣୀ ଯେ ଦୁଇ, ଦୂତୀ ବାହନ ମନ୍ତ୍ରୀ ତହିଁ ଥାଇ। ଏ ଚାରଙ୍କି କୋଠି ପାଶେ ରଖିବ, ଦୂତୀ ବାହନଙ୍କୁ ଧ୍ୟାନ କରିବ। ଯାହା ମନରେ ଯେଉଁ କଥା ଥିବ, କଥା ଶୁଣି ସାରି ବର ମାଗିବ। 21 ଦ୍ରବ୍ୟ ପୂଜିଣ ନେବ, ଜୁଇ ଡାଳକୁ ହସ୍ତରେ ଧରିବ। ଓଷା ପୂଜା ସାରି ଘରକୁ ଯିବ, ରାତ୍ରି ନ ପାଉଣୁ ସ୍ନାନ କରିବ। ପୂଜା ଦ୍ରବ୍ୟମାନ ଯତ୍ନେ ରାନ୍ଧିବ, ସ୍ୱଗୋତ୍ରେ ଦେଇ ସମସ୍ତେ ଭୁଞ୍ଜିବ। ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି, ନିଷ୍ଠା କଲା ଲୋକେ ପାଇବ ନିଧି। ଦୂତୀ ବାହନର ମହିମା ଯେତେ, ପୁରୁଷୋତ୍ତମ ତା ଭଣି ଲାଗିତେ। କଥା ଶେଷ ହେଲା ମେଲାଣି ହୁଅ, ଆନନ୍ଦ ମନରେ ହୁଳ